ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ଭକ୍ତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଏଥିସହିତ ଦୁର୍ଲଭ ଆଡ଼ପ ଅବଢ଼ା ମଧ୍ୟ ବାହାରିଛି। ଗୁଣ୍ଡିଚା ମନ୍ଦିରରେ ଭକ୍ତ ପାଇଛନ୍ତି ମହାପ୍ରସାଦ। ଆଜି ସକାଳ 6ଟା 15 ମିନିଟ୍ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ମାତ୍ରେ ଦର୍ଶନ ଆରମ୍ଭ ହୋଇଥିଲା। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧରପୋଛା ନୀତି ସରିବା ପରେ ହଜାର ହଜାର ଭକ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ତାପରେ ମଙ୍ଗଳ ଆଳତୀ, ମଇଲମ ଆଦି ଅନ୍ୟାନ୍ୟ ନୀତିକାନ୍ତି ବଢ଼ିଛି। ସୂର୍ଯ୍ୟପୂଜା, ରୋଷହୋମ ପରେ ଗୁଣ୍ଡିଚା ମନ୍ଦିର ରୋଷଶାଳାରେ ଆଡ଼ପ ଅବଢ଼ା ପ୍ରସ୍ତୁତ ହୋଇଛି। ଶ୍ରୀଜୀଉଙ୍କୁ ସକାଳ ଧୂପରେ ମଣୋହି ସମର୍ପଣ କରାଯାଇ ଭକ୍ତଙ୍କ ପାଇଁ ଆଡ଼ପ ଅବଢ଼ା ଉପଲବ୍ଧ ହୋଇଛି। ଗତକାଲି ରାତି 9ଟା ପୂର୍ବରୁ ରଥାରୂଢ଼ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ନବଯୌବନ ଦର୍ଶନଠାରୁ ନୀତି ବେଶ ସଅଳ ହୋଇଛି, ଯାହା ରଥଯାତ୍ରା ଓ ଆଡ଼ପ ମଣ୍ଡପ ପହଣ୍ଡି ନୀତିରେ ମଧ୍ୟ ପ୍ରତିଫଳିତ ହୋଇଛି। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କର ସର୍ବାଙ୍ଗ କରିବା ସହ ସର୍ବାଙ୍ଗ ଚନ୍ଦନ ଲାଗି କରିଛନ୍ତି। ତାପରେ ମହାପ୍ରଭୁଙ୍କର ହୋଇଥିଲା ମହାସ୍ନାନ ନୀତି। ମହାପ୍ରଭୁ ଦହି ପଖାଳ ମଣୋହି କରିଥିଲେ। ତାପରେ ବଡ଼ସିଂହାର ବେଶ ହୋଇ ପହୁଡ଼ ହୋଇଥିଲେ। ଗୁଣ୍ଡିଚା ବାଡ଼ିରେ ଆଡ଼ପ ମଣ୍ଡପରୁ ବାହାରିଲା ଆଡ଼ପ ଅବଢ଼ା। ଏହାକୁ ପାଇବାକୁ ବହୁ ଅପେକ୍ଷା କରି ରହିଥିଲେ ଭକ୍ତ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇଲେ କୋଟି ପୁଣ୍ୟ ମିଳିଥାଏ। ଯାହାଙ୍କୁ ଆଡ଼ପ ଅବଢ଼ା ମିଳିଛି, ସେମାନେ ନିଜକୁ ଧନ୍ୟ ମନେକରି ଏସବୁ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି ବୋଲି କୁହାଯାଏ।
ନିଶ୍ଚିତ ପକ୍ଷେ ଭକ୍ତଙ୍କ ହାତରେ ବର୍ତ୍ତମାନ ଆଡ଼ପ ଅବଢ଼ା କାରଣ ଭୋଗ ବାହାରି ସାରିଛି। ଭକ୍ତମାନେ ବାହାରକୁ ଆସି ଏହି ଅବଢ଼ା ବର୍ତ୍ତମାନ ନେଇକି ଘରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦ ବଜାର ସମ୍ମୁଖ ଦୃଶ୍ୟ। ପ୍ରତିଟି ଭକ୍ତ ଅବଢ଼ା ପାଇକି, ନିର୍ମାଲ୍ୟ ପାଇ ବେଶ କୃତାର୍ଥ ଅନୁଭବ କରୁଛନ୍ତି, କାରଣ ଏହି ଆଡ଼ପ ଅବଢ଼ା ଭାଗ୍ୟରେ ଥିଲେ ମିଳେ ଏବଂ ତାହାକୁ ପାଇକିରି ସେମାନେ ବହୁତ ଖୁସି ଅନୁଭବ କରନ୍ତି। କ'ଣ କହିବା, ଏ ଯେଉଁ ଆଡ଼ପ ଅବଢ଼ା, ଏହା ଗୋଟେ ମାହାତ୍ମ୍ୟ ଅଲଗା, ଆକୁ ଟିକେ ପାଇଲେ ବେଶ କୃତାର୍ଥ ହୋଇଥାନ୍ତି।
ଆଜ୍ଞା, ବହୁତ କେତେ କେତେ ଭକ୍ତମାନେ ଠିଆ ହେଇଛନ୍ତି ଏଇ ଆଡ଼ପ ମଣ୍ଡପ ଅବଢ଼ା ପ୍ରଥମ ଭୋଗ ଖାଇବା ପାଇଁକା। ଆଜି ଯେକୌଣସି ମୁଁ ଯେତେ ବାଣ୍ଟିଲି, କେତେ ଆନନ୍ଦ ଲାଗୁଛି। ଭଗବାନଙ୍କୁ ଡାକିକିରି କେତେ ଡାକୁଛନ୍ତି। ଏଇ ଆଡ଼ପ ମଣ୍ଡପ ଅବଢ଼ା ପାଇଁକା ଦୁନିଆ ହଜାର ହଜାର ଭକ୍ତମାନେ ମାନେ ଅପେକ୍ଷା କରିଛନ୍ତି।
ଏଇ ଯୋଉ ଆଡ଼ପ ଅବଢ଼ା ପାଇଁ କେତେ ଥାଏ ମନରେ ଆଶା କି ମହାପ୍ରଭୁଙ୍କ ଟିକେ ଅବଢ଼ା ଟିକେ ପାଇବା ଘରକୁ
ଆଜ୍ଞା, ବହୁତ ଆଶା ଥିଲା, ଆସିକି ଦର୍ଶନ କରିବୁ, ଅବଢ଼ା ନେଇକି ଯିବୁ ଘରକୁ। ଆଉ ପିଲାଙ୍କୁ ଆଣିକି ଆସିଛୁ।
କେତେ ଖୁସି ଟିକେ ଅନ୍ନ ଏଠି ପାଇବା କାରଣ
ବହୁତ ଖୁସି, ଠାକୁରଙ୍କର ମର୍ତ୍ତ୍ୟ ବୈକୁଣ୍ଠ ଚାଲିଛି ଆଉ।
ଦର୍ଶନ କେମିତି କଲେ, କେମିତି ବଢିଆ?
ବହୁତ ସୁନ୍ଦର ଦର୍ଶନ ହେଲା।
ଏବଂ ଦେଖିବା ତା ସିଧାସଳଖ ଦୃଶ୍ୟ, କାରଣ ଭକ୍ତମାନେ ଦୂର ଦୂର ଆସି ଅବଢ଼ା ଟିକେ ପାଇ ଘରକୁ ନେଉଛନ୍ତି ଏବଂ ବିଶେଷ ଭାବରେ ସମସ୍ତଙ୍କ ହାତରେ ରହିଛି ଅନ୍ନ, ଡାଲମା, ଖେଚେଡ଼ି, ବେସର ଏବଂ ଅନେକ ସାମଗ୍ରୀ ଯାହାକୁ ନେଇକି ସେ ରହିଥା। ଏଇ ଯୋଉ ଆଡ଼ପ ଅବଢ଼ା ପାଇଁ କେତେ ମନରେ ଖୁସିଟା ଟିକେ ପାଇବା ପାଇଁ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଅନ୍ନ ପାଇଲେ?
ପାଇଲି।
ଆଚ୍ଛା, ନିହାତି ନିହାତି ଆପଣ ଦେଖୁଥିବେ ଲୋକଙ୍କ ମନରେ ଆଡ଼ପ ଅବଢ଼ା ପାଉଛନ୍ତି ଏବଂ ନିଶ୍ଚିତ ଭାବେ ସେମାନେ ଖୁସି ମନରେ ଘରକୁ ଫେରୁଛନ୍ତି। ତ ନିହାତି ତା ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ତ ନିଶ୍ଚିତ ଭାବେ ପ୍ରତିଟି ଭକ୍ତ ହାତରେ ଆପଣ ଦେଖୁଥିବେ। ଏ ଆଡ଼ପ ଅବଢ଼ା ପାଇଁ କେତେ ମନରେ ଆଶା ଥିଲା ପାଇବା ପାଇଁ?
ବହୁତ ବହୁତ ଭାଗ୍ୟବାନ, ଆମେ ପାଇଗଲୁ ଏଇ ଭାଇଙ୍କ ସକାଶେ।
ଏ ଯୋଉ ଅବଢ଼ା ପାଇଲେ, ଆଡ଼ପ ଅବଢ଼ା, କେତେ ଥାଏ ଖୁସି ଅବଢ଼ା ଟିକେ ପାଇବା ପାଇଁ?
ହଁ, ସମସ୍ତଙ୍କର ବ୍ୟାକୁଳତା ରହିଛି ଅବଢ଼ା ପାଇବା ପାଇଁ। ଲକ୍ଷ ଲକ୍ଷ ଲୋକ ସମସ୍ତଙ୍କର ଅବଢ଼ା ପାଇଁ ଅବିକା ମାନେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଆଉ ଭଗବାନଙ୍କର ଅବଢ଼ାକୁ ସମସ୍ତେ ଦେବତାମାନେ ବି ଲୋଭ କରୁଛନ୍ତି। ଆଉ ସାଧାରଣ ଜୀବ କଥା କ'ଣ କହିବା, ସାଧାରଣ ଲୋକ କଥା କ'ଣ କହିବା?
ଆପଣ ଦେଖୁଥିବେ କି ବର୍ତ୍ତମାନ ଅବଢ଼ା ନେଇକି ମଧ୍ୟ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଆପଣ ଦେଖୁଥିବେ ଦର୍ଶନ ସହିତ ଏଇ ଅବଢ଼ାର ମଧ୍ୟ ବେଶ ମାହାତ୍ମ୍ୟ ରହିଛି ଏବଂ ଦେଖିପାରୁଥିବେ ଏଠି ରହିଛି ଖେଚୁଡ଼ି, ଡାଲମା, ଅନ୍ନ, କାନେକା, ଏଭଳି ଅନେକ ରକମର ଜିନିଷ ରହିଛି। ତ ଏ ଅବଢ଼ା ନେଇ ସେମାନେ ଯାଉଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରତିଟି ହାତରେ ଦେଖିବେ ବୋଝିଆ ମାନେ ମଧ୍ୟ ଅବଢ଼ା ନେଇକି ଘରକୁ ଯାଉଛନ୍ତି, କାରଣ ଏଠି ଥାଏ କି ଆଜି ଯେହେତୁ ପ୍ରଥମ କରି ଅବଢ଼ା ବାହାରିଛି ଆଡ଼ପ ଅବଢ଼ା, ପୁଣି ବର୍ଷକୁ ଅପେକ୍ଷା। ମାନେ କ'ଣ କହିବେ, ଅବଢ଼ା ଟିକେ ପାଇଲେ କେତେ ଖୁସି?
ବହୁତ ଆନନ୍ଦ। 2 ବର୍ଷ ପରେ କରୋନା ହେଇଥିଲା, ଏଇ ଅବଢ଼ା ବହୁତ ଖୁସି ନିଜେ ଅନୁଭବ କରୁଛି।
ଏତିକି ପାଇଲେ ମନ ପେଟ ପୁରିଯାଏ।
ମନ ବହୁତ ଖୁସି ଅଛି। ବହୁତ ସୁନ୍ଦର ଦର୍ଶନ ଠାକୁରଙ୍କର ହେଇଛି ଆଜି। ବହୁତ ଖୁସି। ଜୀବନରେ ଏତେ ବର୍ଷ ଦର୍ଶନ କରିଛି, ଆଜି ଦର୍ଶନ କୋଉଠି ମୁଁ ପାଇନି। ଧନ୍ୟବାଦ, ଜୟ ଜଗନ୍ନାଥ।
ସିଏ ହେଉଛି ମହାପୁଣ୍ୟ। ସେ ଅଭଡ଼ା ଭାଗ୍ୟରେ ଥିଲେ ପାଏ। କୋଟି ଜନ୍ମର ପାପ କ୍ଷୟ ହେଇଗଲା। ହେ ଜଗନ୍ନାଥ, 2 ବର୍ଷରେ ଆଖି ପବିତ୍ର ହେଇଗଲା ପ୍ରଭୁ, ସେତିକି।
କଣ କଣ ଅବଢ଼ା କିଣିଲେ?
ଅବଢ଼ା, ଡାଲି, ବେସର, ଖଟା, କ୍ଷୀରି।
ବହୁତ ଆନନ୍ଦ ମନ।
ଠିକ ଲାଇନ ମେଣ୍ଟେନ ହଉଛି, କିଛି
ପୁରା ପୁରା ଶୃଙ୍ଖଳିତ ଭାବରେ ଭକ୍ତ ଗଲେ, ପୁରା ଭକ୍ତ ଶୃଙ୍ଖଳିତ ବହୁତ ଆନନ୍ଦ ଲାଗିଲା, ଆତ୍ମସନ୍ତୋଷ।
ଆଡ଼ପ ଅବଢ଼ା ଟିକେ ପାଇଲେ କେମିତି ଲାଗିଲା?
ଏଠି ଏଇ ଯୋଉ ମହାସୁଆର, ଏଇ ଯୋଉ ସୁଆର ନିଯୋଗ ବୋଲି କୁହାଯାଏ, ମହାସୁଆର ଅବଢ଼ା ସେମାନେ ମା ହେଇକି ରାନ୍ଧିଥାନ୍ତି। ଆଜିର ଯୋଉ ଦିନ ଏଇ ଯୋଉ ଭଳି ପ୍ରସାଦ ଆଜି ବାହାରି ସାରିଛି, ବହୁତ ଶୀଘ୍ର ବାହାରିଛି। ମହାପ୍ରଭୁ ବୋଧହୁଏ ଭକ୍ତମାନଙ୍କର ଆଗମନକୁ ଆଖି ଆଗରେ ରଖିକିରି ସେ ଯୋଉ ପ୍ରକାର ପ୍ରସାଦ ବାହାରିଲା, ଆଜିର ଦିନରେ ପ୍ରସାଦ ବାହାରିଲା ସେ 3ଟା 4ଟା ବାଜିଯାଏ, ଆଉ ବହୁତ ଶୀଘ୍ର ବାହାରିଛି। ମୁଁ ମଧ୍ୟ ମୋର ଯାତ୍ରୀମାନଙ୍କ ପାଇଁକା ନେଇକି ପ୍ୟାକିଂ କରି ବାହାରି ସାରିଲିଣି। ଅନ୍ୟମାନେ ଆନନ୍ଦ ବଜାର ପ୍ରସାଦ ପାଉଛନ୍ତି, ଦୋକାନ ବଜାରରେ ବହୁତ ଦୋକାନ ବଜାର ଲାଗିଛି। ଆନନ୍ଦ ପ୍ରସାଦ ପାଇ ବହୁତ ଆନନ୍ଦ। ଏ ଆଡ଼ପ ପ୍ରସାଦ ଭୋଗ ପାଇଲେ ଏ ଆତ୍ମା ଶୁଦ୍ଧି ହେଇଯାଏ।
ନିଶ୍ଚିତ।
ତେବେ ରଥଯାତ୍ରା ସମୟରେ ହିଁ ମିଳିଥାଏ ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ, କାରଣ କୋଭିଡ କଟକଣା ଭିତରେ ଦୀର୍ଘ 2 ବର୍ଷ କାଳ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା। ଚଳିତ ଥର ଭକ୍ତମାନଙ୍କ ଗହଣରେ ଆଡ଼ପ ଅବଢ଼ା ମିଳୁଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ଆଡ଼ପ ଅବଢ଼ା ମିଳିଲା ଏବଂ କିଭଳି ଆଡ଼ପ ଅବଢ଼ା ପାଇବା ପରେ ପ୍ରତିକ୍ରିୟା ଆସୁଛି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ଆଡ଼ପ ମଣ୍ଡପରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ ଯଦି କହିବା ଯେହେତୁ ଆଜି ରବିବାର ରହିଛି, ମଧ୍ୟ ବେଶ ଭିଡ଼ ରହିଛି ଏବଂ ନୀତି ମଧ୍ୟ ସହଳ ରହିଛି। ଭକ୍ତମାନେ ଆଡ଼ପ ଅବଢ଼ା ମଧ୍ୟ ପାଇସାରିଲେଣି। ତ ଆମର ତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଭକ୍ତଙ୍କ ଦର୍ଶନ ହେଇଛି, ସାର୍, ସକାଳୁ ଭକ୍ତଙ୍କ ଦର୍ଶନ ବେଶ ଶୃଙ୍ଖଳିତ ହେଇଛି ଏବଂ ଆଡ଼ପ ଅବଢ଼ା ମଧ୍ୟ ବାହାରିଛି, ତ କିଭଳି ଦେଖୁଛନ୍ତି? ଆଉ ଯେଉଁ ରହିଲା, ଆଉ ଦିନମାନକ ରହିଲା, କେମିତି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ଭକ୍ତକୁ ଶୃଙ୍ଖଳ ଦର୍ଶନ ପାଇବେ?
ଆମର ବହୁତ ସ୍ମୁଥଲି ବର୍ତ୍ତମାନ ଦର୍ଶନ ଚାଲିଛି ମହାପ୍ରଭୁଙ୍କର କୃପାରେ। और ଗତକାଲି ମହାପ୍ରଭୁଙ୍କର ପହଡ଼ ବି ନୀତି କମ୍ପ୍ଲିଟ୍ ହେଇଥିଲା, ସେଟା ବି ଗୋଟେ ଭଲ ସଂକେତ ରହୁଛି। ଆଜି ଆମେ ମଙ୍ଗଳ ଆରତୀ କଲା ପରେ ଦର୍ଶନ ଆରମ୍ଭ ହେଇଥିଲା। ତାପରେ ଗୋପାଳ ବଲ୍ଲଭ ପାଇଁ ଘଣ୍ଟା 1.5 ଘଣ୍ଟା ବନ୍ଦ ରହୁଛି, ବଟ୍ ବର୍ତ୍ତମାନ ଆମର ସବୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି और କଣ୍ଟିନ୍ୟୁଅସଲି ଏଇଟା ଚାଲିବ।
ସାର୍, ଯେଉଁ ଦିନ ତମାମ ଦର୍ଶନ ରହିଛି, ଭକ୍ତମାନେ କେତେ ସମୟ ସକାଳୁ ଆରମ୍ଭ କରି ରାତି କେତେ ସମୟ ଦର୍ଶନ କରିପାରିବେ?
ଆମର ପ୍ରାୟ ସେଇ ଗୋପାଳ ବଲ୍ଲଭ ସମୟରେ ଘଣ୍ଟା 1.5 ଘଣ୍ଟା ବନ୍ଦ ରହୁଛି, ନହେଲେ ମଙ୍ଗଳ ଆରତୀ ପରଠାରୁ କଣ୍ଟିନ୍ୟୁଅସଲି ପାଖାପାଖି ଦର୍ଶନ ଚାଲୁ ରହିବ।
ଅନ୍ୟପଟେ ଆମେ ଦେଖୁଛେ, ଯେହେତୁ ଆଜି ରବିବାର ରହିଛି, ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମଧ୍ୟ ପୁରୀ ହେଇଛି, ତାକୁ ନେଇ କ'ଣ ବ୍ୟବସ୍ଥା, ବାରିକେଟିଂ, ଜଳସିଞ୍ଚନ?
ଗତକାଲି ପହଣ୍ଡି ହେଲା ପରେ ଯେତିକି ବ୍ୟାରିକେଡ୍ ଆମେ କରିପାରିଲୁ ଆମେ କଲୁ और ଆଜି ଆମେ ପ୍ଲାନ୍ କରୁଛୁ ଏ ସବୁ ଜାଗାରେ ସେଡ୍ ବି ଦେଇଦେବୁ, ଯେହେତୁ ଗତକାଲି ଆମର ପାଖରେ ଟାଇମ୍ ନଥିଲା, 10ଟା ବେଳେ ପହଣ୍ଡି ସରିଥିଲା। ଯେତେ ଦୂର ସେଡ୍ କରିହେବ ଆମେ କରିଦେବୁ। ତାପରେ ଫାୟାର ଡିପାର୍ଟମେଣ୍ଟ ବହୁତ ଭଲ ୱାଟର ସ୍ପ୍ରିଙ୍କଲିଂ और ମିଷ୍ଟିଂ କରୁଛନ୍ତି। ସିମିଲାରଲି ପୁଲିସ ତରଫରୁ ବି ଭଲ କ୍ରାଉଡ ମ୍ୟାନେଜମେଣ୍ଟ ବି କରାଯାଉଛି।
ଆସନ୍ତାକାଲି ବନକ ଲାଗି ନୀତି କେତେବେଳେ କ'ଣ କରାଯିବ?
ସେଟା ସନ୍ଧ୍ୟାରେ ଆମେ କରିବୁ और ମଧ୍ୟାହ୍ନ ଧୂପ ପରେ ସେଟା କରାଯାଉଛି। ଆଜି ଆମେ ମିଟିଂ ବି ରଖିଛୁ ଦତ୍ତ ମହାପାତ୍ର ମାନଙ୍କର ସାଙ୍ଗରେ କି କେତେ ଟାଇମ୍ ତାଙ୍କର ପାଇଁ ଉଚିତ ରହୁଛି, ସମସ୍ତଙ୍କର ସାଙ୍ଗରେ ଡିସ୍କସନ କରିକି ଟାଇମ୍ और ଡ୍ୟୁରେସନ ଆମେ ଫାଇନାଲ କରିବୁ।
ମନ୍ଦିର ଏଏସ୍ଆଇ ଟିମ୍ ଯାଇଛନ୍ତି ରୁଟିନ୍ ଚେକଅପ୍?
ହଁ, ସେଟା ତ ଆମର ରୁଟିନ୍ ଜଏଣ୍ଟ ଇନ୍ସପେକ୍ସନ ଅଛି, ସେଟା ହେଉଛି।
ନିଶ୍ଚିତ ଭାବେ ଆମକୁ ପୁରୀ ଜିଲ୍ଲାପାଳ ଯାହା କହୁଥିଲେ ଏବଂ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭକ୍ତଙ୍କର ଶୃଙ୍ଖଳ ଦର୍ଶନ ଚାଲିଛି ଏବଂ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆଡ଼ପ ଅବଢ଼ା ମଧ୍ୟ ଶୃଙ୍ଖଳିତ ପାଇଛନ୍ତି ଏବଂ ସବୁ ଆଶା କରିଛନ୍ତି କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ହୋଇପାରିବ, ଭକ୍ତ ପରିବେଶ ଦର୍ଶନ ହେବ। ଏବଂ ଆସନ୍ତାକାଲି ବନକଲାଗି ନୀତି ରହିଛି ଏବଂ ବନକଲାଗି ନୀତିକୁ ନେଇକି ମଧ୍ୟ ପ୍ରାୟ 2ରୁ 3 ଘଣ୍ଟା ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ହୋଇପାରେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ।
ରଥଯାତ୍ରା ପାଇଁ ରତ୍ନ ସିଂହାସନ ଛାଡ଼ି ଏବେ ଜନ୍ମବେଦୀରେ ବିରାଜିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏବେ ଶ୍ରୀମନ୍ଦିର ଖାଁ ଖାଁ। ଆଉ ଏହି ଅବସରରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ, ଦିଲ୍ଲୀର କନଜରଭେସନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଭୀମା, ଏଏସ୍ଆଇ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଗର୍ଭଗୃହ ଭିତରର ସ୍ଥିତି ଓ କଳାହାଟ ଦରରେ ରୂପା ଛାଉଣି ସମ୍ପର୍କରେ ଟିମ୍ ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ସମୟରେ ପ୍ରତିବର୍ଷ ବୈଷୟିକ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ଓ ଆବଶ୍ୟକ ମରାମତି କରାଯାଇଥାଏ। କେମିକାଲ ଇଞ୍ଜିନିୟରିଂ ରଞ୍ଜନା ପୁଷ୍କରଙ୍କ ସମେତ ରାଜ୍ୟ ପୂର୍ତ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ା ବନ୍ଦବାହାଲ ସବ୍ ଷ୍ଟେସନରେ ବନ୍ଧୁକ ମୁନରେ ଲୁଟ୍ ଅଭିଯୋଗ। ଟ୍ରାନ୍ସଫର୍ମରରେ ବ୍ୟବହାର ହେଉଥିବା ତମ୍ବା ତାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବନ୍ଧବାହାଲ ସବ୍ ଷ୍ଟେସନରେ ରାତି 12:30ରେ 8ରୁ 10 ଜଣ ମୁଖା ପିନ୍ଧିଥିବା ଦୁର୍ବୃତ୍ତ ସହ ସବ୍ ଷ୍ଟେସନକୁ ପଶିଥିଲେ। ସେଠାରେ ରାତି ଡ୍ୟୁଟି କରୁଥିବା କର୍ମଚାରୀଙ୍କୁ ଅଫିସ୍ ରୁମ୍ରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ମାଡ଼ ମାରିଥିଲେ। ଦୁର୍ବୃତ୍ତମାନେ ସବ୍ ଷ୍ଟେସନରେ ଟ୍ରାନ୍ସଫର୍ମରରୁ ତମ୍ବା ତାର, କଏଲ୍, ମୋଟର ସାଇକେଲ ସହିତ 11ଟି ମୋବାଇଲ ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଲୁଟ୍ ହୋଇଥିବା ତମ୍ବା ତାରର ଆନୁମାନିକ ମୂଲ୍ୟ 60,000ରୁ ଅଧିକ ହେବ। ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସାମାନ୍ୟ ବର୍ଷାରେ ଘରେ ପଶିଲା ନର୍ଦ୍ଦମା ପାଣି, ଭାସିଲା ଆସବାବପତ୍ର, ପ୍ରଭାବିତ ହେଲା ଦୈନନ୍ଦିନ ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଓ ଜୟପୁର ସହରର ପାରାବେଢ଼ା ଅଞ୍ଚଳରେ। ଆଜି ପୂର୍ବାହ୍ନରେ ଅଳ୍ପ ସମୟ ବର୍ଷା ପରେ ନାଳ ନର୍ଦ୍ଦମା ଭର୍ତ୍ତି ହୋଇଯାଇଥିଲା ଏବଂ ସାହିରେ ସମସ୍ତଙ୍କର ଘରେ ପାଣି ପଶିଥିଲା। ପୂର୍ବରୁ ଏଭଳି ସମସ୍ୟା ନଥିବା ବେଳେ ମୁଖ୍ୟ ଡ୍ରେନ୍କୁ ପୋତି ପ୍ଲଟିଂ କରିବା ପରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି ବୋଲି ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ପୂର୍ବରୁ ପ୍ଲଟିଂ ବେଳେ ତିଆରି ଷ୍ଟେଟ୍ ମାଲିକ ନିୟମ ମାନୁ ନଥିବା ନେଇ ମ୍ୟୁନିସିପାଲିଟି ନିକଟରେ ଅଭିଯୋଗ କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଯେତେବେଳେ ଏମାନେ ଇନଫର୍ମେସନ୍ ମୋତେ ଦେଲେ, ମୁଁ ଆସିଲି, ଠିଆ ହେଲି, କାଉନସିଲରକୁ ଫୋନ୍ କଲି, ବିଲକୁଲ ଫୋନ୍ ରିସିଭ୍ କଲେନି ସେମାନେ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଚେୟାରମ୍ୟାନକୁ ଡକେଇଲି। ଚେୟାରମ୍ୟାନ୍ ଆସିକି ଆସିଥିଲେ, ଠିଆ ହେଲେ। ଆଉ 2-3 ଥର ମୁଁ ଚେୟାରମ୍ୟାନକୁ ଡକେଇଛି ତାଙ୍କ ସାର୍ଙ୍କୁ। ସାର୍ ଆସିକି ଦେଖିଲେ। ମୁଁ କହିଲି, ଏ ପ୍ରୋବ୍ଲେମ୍ ହେଉଛି, ଆମ ଡ୍ରେନ୍ ଲାଇନ୍ ଠିକ୍ ନାହିଁ। କେତେ ମୁସ୍କିଲଠୁ ଆମର ଡ୍ରେନ୍ ଲାଇନ୍ ହେଲା, ସେଇଟା ବି ଠିକ୍ ନାହିଁ। ପ୍ଲଟିଂ ହେଉଛି, ସେ ପ୍ଲଟିଂରେ ବି ଡ୍ରେନ୍ ଲାଇନ୍ ବାର ବାର କହୁଛୁ ଆମେ, ଡ୍ରେନ୍ ଲାଇନ୍ ସେଠି ଭର୍ତ୍ତି ହେଇଯାଉଛି, ପାଣି ଜାମ୍ ହେଉଛି ଘର ଭିତରେ ବୋଲିକି ତାହିଁରେ କୌଣସି ଧ୍ୟାନ ଦଉନାହାନ୍ତି।
ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ରଥ ଟଣା ହେଉଛି। ଅଧା ରାସ୍ତାରେ ଅଟକି ରହିଥିବା ଦେବୀ ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣି ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଛନ୍ତି। ପରେ ଜଗନ୍ନାଥ ରଥକୁ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବେ ଭକ୍ତ। ଏନେଇ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କର ରଥଯାତ୍ରା। ଗତକାଲି ଯେଉଁଭଳି ଭାବରେ ପ୍ରଥମ ଦିନ ରଥଯାତ୍ରା ଆରମ୍ଭ ହୋଇଥିଲା, ବଳଭଦ୍ର ରଥକୁ ଭକ୍ତମାନେ ଟାଣି ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ସୁଭଦ୍ରା ରଥକୁ ଅଧା ବାଟରେ ରଖିଥିଲେ। ଏ ଯେଉଁ ପରମ୍ପରା ରହିଛି, ଇଏ ସାରା ବିଶ୍ୱରେ ହିଁ ଗୋଟେ ଜାଗାରେ ଦେଖିବାକୁ ମିଳେ, ସେ ହେଉଛି ବାରିପଦାରେ। ଅନ୍ୟପଟେ ଆଜି ଯେଉଁଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ ଦ୍ୱିତୀୟ ଦିନରେ, ଏନେଇ ମଧ୍ୟ ଅଟକି ରହିଥିବା ସୁଭଦ୍ରା ରଥକୁ ମହିଳାମାନେ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ କାଳିଆ ରଥକୁ ଟାଣିବେ ଭକ୍ତମାନେ। ତେବେ ଆମେ ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ଦେଖୁଥିବେ ଭକ୍ତମାନେ କିଭଳି ମା ସୁଭଦ୍ରା ଯେଉଁ ଅଧା ବାଟରେ ଅଟକି ରହିଛନ୍ତି ତାଙ୍କୁ ଦର୍ଶନ କରୁଛନ୍ତି, ଜଣେ ପରେ ଜଣେ ଯାଇକି ମାଆଙ୍କ ଆଶିଷ ଲାଭ କରୁଛନ୍ତି। ଆମେ ଆଲୋଚନା କରିବା, କିଛି ଭକ୍ତମାନେ ଆସିଛନ୍ତି ସକାଳୁ, ମାଆଙ୍କ ଆଶିଷ ଲାଭ କରୁଛନ୍ତି ଏବଂ ମାଆଙ୍କୁ ସିଧାସଳଖ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଥିଲେ ଆଉ କେତେ ଖୁସି ଅଛନ୍ତି?
ବାଲେଶ୍ୱର ସହରରୁ ଆସିଛୁ, ଭଲ ଲାଗୁଛି ବହୁତ, ଦେଖିକି ଖୁସି ଲାଗୁଛି।
ଗରମ ଭିତରେ ବି ଆମେ ମାଆଙ୍କୁ ଏତେ ଭଲ ପାଉଛୁ ଯେ ଆମେ ଆସିବା ପାଇଁ ପୁରା ଆଗ୍ରହର ସହିତ ଆସୁଥିଲୁ। ଯାହା ହଉ, ଭକ୍ତଙ୍କ ଭିତରେ ଆମେ ମାଆଙ୍କୁ ଦେଖିଲୁ, ଦେଖିକି ଏବେ ଯିବା ପାଇଁ ଆମେ ବାହାରିଛୁ। ଆଉ
ଏଠି ପରମ୍ପରା ଅଛି, ମହାପ୍ରଭୁଙ୍କ ରଥ ପହଞ୍ଚିଲା ପରେ ଗୁଡ଼ ଲଡ଼ୁ ବଣ୍ଟନ ହେବ ଜନସାଧାରଣଙ୍କ ଉଦ୍ଦେଶ୍ୟରେ। ଲୋକ ତାକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଏଥିରେ ସେ ଗୁଡ଼ ଲଡ଼ୁ ବହୁତ ଉତ୍କଣ୍ଠାର ସହିତ ଲୋକ ତାକୁ ଗ୍ରହଣ କରନ୍ତି। ଆଜି ଆପଣ ଦେଖିପାରୁଥିବେ ଜନଗହଳି କେମିତି ଅଛି, ବହୁତ ଭିଡ଼ ଅଛି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି।
ମହାପ୍ରଭୁ 2 ବର୍ଷ କରୋନାର ପ୍ରଭାବରେ ଜର୍ଜରିତ ହୋଇଛନ୍ତି ଆଉ ବଡ଼ଦାଣ୍ଡ ଶୂନ୍ୟ ଶୂନ୍ୟ ରହିଛି ଏବଂ ବଡ଼ଦାଣ୍ଡ ଫାଙ୍କା ଫାଙ୍କା ଲାଗିଛି, ଯାହାକି ଏବେ ବହୁତ ଖୁସି ଲାଗୁଛି ଯେ ସେ ମାନେ ପୁଣି ଆଉଥରେ ତାଙ୍କର ନିଜର ବାହାମଣ୍ଡପକୁ ପୁଣି ଆଉଥରେ ଆଡ଼ପ ମଣ୍ଡପକୁ ପୁଣି ବିଜେ କରୁଛନ୍ତି।
ଆମର ତ ଭାଗ୍ୟରେ ଜୁଟି ପାରୁନି, ଆମେ ପୁରୀ ଯାଇପାରୁନୁ। ଏଇ ତ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଇଠି ବାବାଙ୍କୁ ଦେଖି, ମାଆଙ୍କୁ ଦେଖି ଆମେ ବହୁତ ଧନ୍ୟ ମନେ କରୁ।
ନା, ଏଇ ତ 2 ବର୍ଷ, କରୋନାର 2 ବର୍ଷ ପରେ ତ ନିଶ୍ଚିତ ଭାବରେ ହେଇଛି, ମାନେ ସମସ୍ତେ ତ ଉତ୍ସାହିତ ଅଛନ୍ତି, ଆମେ ବି ବେଶ ଆନନ୍ଦିତ ଅଛୁ। ପ୍ରଭୁ ଜଗନ୍ନାଥ ଏ କରୋନା ମହାମାରୀ ଏ ଜଗତରୁ ଦୂରେଇ ଦେଇ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ମ୍ୟାଡ଼ାମ୍, ଆଜି ଯେଉଁ ଦ୍ୱିତୀୟ ଦିନ ରଥଯାତ୍ରା ଆରମ୍ଭ ହେବ, କ'ଣ କହିବେ? ମାନେ ଆପଣ ରଥ ଟାଣିବେ ନା କେମିତି କ'ଣ?
ରଥ ତ ଟାଣିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ କଥା ହେଲା କ'ଣ ଯେ ସେତିକି ସୁଯୋଗ ମିଳିବ କି ନାହିଁ ଏତେ ଲୋକଙ୍କ ଭିଡ଼ ଭିତରେ। ଆଉ
ନିଶ୍ଚିତ ରୂପେ ଆମେ କଥା ହେଉଥିଲେ, ଦେଖୁଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସୁଛନ୍ତି। ସେମାନେ କହିବା କଥା, ଗତକାଲି ଯେଉଁଭଳି ଭାବରେ ରଥ ଟଣା ହେଇଥିଲା, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟପଟେ ଆଜି ଦ୍ୱିତୀୟ ଦିନରେ ଶ୍ରୀ ଶ୍ରୀ ହରି ବଳଦେବ ଯେଉଁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ, ଦିନ 2ଟା 30 ମିନିଟ୍ରେ ଅଟକି ରହିଥିବା ସୁଭଦ୍ରା ରଥକୁ ମହିଳାମାନେ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶେଷରେ ଜଗନ୍ନାଥ ରଥକୁ ସେମାନେ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚାଇବେ। ଏବଂ ଏଠି ପାରମ୍ପରିକ ରହିଛି ଯେଉଁ ଲଡ଼ୁ, ଏକ ଲଡ଼ୁ ସମସ୍ତ ଯେଉଁ ଭକ୍ତମାନଙ୍କୁ ରଥ ଉପରୁ ଫୋପଡ଼ା ହେବ ଏବଂ ଯେଉଁ ଲଡ଼ୁକୁ ସମସ୍ତ ଅପେକ୍ଷା କରି ରହିଥାନ୍ତି।
ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଆଜି ଅଧାରୁ ଆରମ୍ଭ ହୋଇଛି ଟଣା। ତୁଳସୀ କ୍ଷେତ୍ରରେ ପରମ୍ପରା ଅନୁସାରେ ଦ୍ୱିତୀୟ ଦିନରେ ବ୍ରହ୍ମ ତାଳଧ୍ୱଜ ରଥ ଟଣା ହୋଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥାଏ। ତେବେ ଆଜି ଦ୍ୱିତୀୟ ଦିନରେ ଗତକାଲି ଅଟକି ରହିଥିବା ବିଜୁଳି ଖୁଣ୍ଟ ନିକଟରୁ 12:30ରେ ପୁଣି ଆଗକୁ ଗଡ଼ିଥିଲା ରଥ। କିନ୍ତୁ ରଥ 30 ଫୁଟ ଆଗକୁ ଯିବା ପରେ।
ଫୁଟପାଥରେ ଲାଗିବାରୁ ପୁଣି ଥରେ ଅଟକି ରହିଛି। ଫୁଟପାଥ ଭଙ୍ଗାଯାଉଛି। ଏ ଭଙ୍ଗା କାମ ସରିଲେ ପୁଣି ଥରେ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଟଣା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେପଟେ ଗତକାଲି ପରେ ଆଜି ବର୍ଷା ହେବା ଆଶଙ୍କା ହେଲାଣି। ମଧ୍ୟାହ୍ନରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିବା ବେଳେ ଝିପଝିପ୍ ବର୍ଷା ଲାଗି ରହିଛି। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲେ କରୋନା। ଆଜି କରୋନା ସଂକ୍ରମଣ ଲମ୍ବ ଡିଆଁ ମାରିଛି। ଗତକାଲି 231 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 346 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 202 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 144 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 49 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ଆଜି ରାଜ୍ୟର 18ଟି ଜିଲ୍ଲାରୁ 346 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 12ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 7 ଜଣ, ଭଦ୍ରକରୁ 4 ଜଣ, କଟକରୁ 51 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ ଏବଂ ଗଞ୍ଜାମରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 7 ଜଣ, ଯାଜପୁରରୁ 4 ଜଣ, ଝାରସୁଗୁଡ଼ାରୁ 2 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,90,538 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,80,049 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ବି 1310 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଭଦ୍ରକ ସହରାଞ୍ଚଳ ଥାନା ଚରମ୍ପାରେ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ବିଳମ୍ବିତ ରାତିରେ ଚରମ୍ପା ଅଞ୍ଚଳରେ ଏକ ହୋଟେଲରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଗଣ୍ଡଗୋଳ ସମୟରେ ହୋଟେଲ ମଧ୍ୟରେ କିନ୍ନରମାନେ ବ୍ୟାପକ ଭଙ୍ଗାରୁଜା କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ସୀମା ବିବାଦ ସହିତ ଟୋଲଗେଟ୍ରେ ବଟି ଆଦାୟକୁ ନେଇ ଦୀର୍ଘଦିନ ହେବ ଭଦ୍ରକ ଓ ଯାଜପୁର କିନ୍ନରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଚରମ୍ପା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି।
ବ୍ରହ୍ମପୁର, ଭଦ୍ରକ ପିଲା ସବୁ ଆସି ଆମେ ଘରେ ଶୋଇଥିଲୁ ସାର୍, ଆସି ବାଡ଼େଇଛନ୍ତି ସାର୍। କିଏ ତ ଆମେ ଦେଖିନୁ। ସବୁ ପିଲା ଆସି ଦଳ ସବୁ ଆମର ଯେଉଁ ସୁଇଟି ମାଙ୍କର ଯେଉଁ ବ୍ରହ୍ମପୁର ପିଲାଙ୍କର ସବୁ ପିଲା ଆସି ଜବରଦସ୍ତି ଆମକୁ ଆସି ବାଡ଼େଇ ପୁରା ଲୁହା ରଡ଼ ବାଉଁଶରେ ବାଡ଼େଇ ଚୁଟି ଫୁଟି କାଟି ସାର୍ ଆମର ବହୁତ ସାଂଘାତିକ ମୁଣ୍ଡ ଫୁଣ୍ଡ ସାର୍ ପଟେଇ ଦେଇଛନ୍ତି।
ସକାଳୁ 6ଟା ବେଳୁ ଆସି ଥାନା ଦ୍ୱାରେ ଦ୍ୱାରସ୍ଥ ହେଇଛୁ। ଏଫଆଇଆର ଦେବା ପରେ ମଧ୍ୟ ପ୍ରଶାସନ ଏଠି କାହିଁକି ଚୁପ୍? ପ୍ରଶାସନ କାହା ପାଇଁ ଚୁପ୍? ପ୍ରଶାସନ ଉପରେ କୋଉ ପ୍ରେସର ପଡୁଛି? ଆଜି ବାହାର କିନ୍ନର ମାନେ ଆସି ଏଠି କିନ୍ନର ମାନଙ୍କ ଉପରେ ନିର୍ଯାତନା, ଏଠି କିନ୍ନର ମାନଙ୍କ ଉପରେ ଜୁଲୁମ। ଏଠି କିନ୍ନର ମାନେ ଗଞ୍ଜେଇ ବେପାର କରୁଛନ୍ତି, କୋଉଠି ଚୋରି କରୁଛନ୍ତି, ମାଗିକିରି ଖାଉଛନ୍ତି। ସେଇ ମଗା ପଇସାରୁ ବଟି ନେବା ପାଇଁ କାଜଲ ନାୟକ ଏଠି କଣ ପାଇଁ ଆନ୍ଦୋଳନ କରୁଛି? କଣ ତାର ଦରକାର? ଏଠି ଶ୍ରାବଣୀକି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସାର୍, ସେ କଥା ତ ମୁଁ ଜାଣିନି। ସବୁ ପ୍ରତ୍ୟେକ ବର୍ଷ ସେମାନେ ପ୍ରୋଗ୍ରାମ୍ କରନ୍ତି ମୋ ହୋଟେଲରେ। ଏ ବର୍ଷ ବି ଆସିକି ବୁକ୍ କରିକି ପ୍ରୋଗ୍ରାମ୍ କରିବେ ବୋଲି କହିଲେ, ତ ମୁଁ ହଲ୍ଟେ ଦେଇଥିଲି। ସନ୍ଧ୍ୟା 6ଟା ବେଳେ ହଲ୍ଟା ଦେଇଥିଲି। ଆପାତତଃ 9ଟା, 9:30, 10ଟା ଭିତରେ ପୁଣି ସେମାନେ ଗୋଟେ ଅଲଗା ପାର୍ଟି ଆସିକି, ସେଇ କିନ୍ନର ଭାଇମାନେ ଭଉଣୀମାନେ ଆସିକି ପୁଣି ଭଙ୍ଗାରୁଜା କରିକି ପଶିକି ତାକୁ ଭିତରେ ମାଡ଼ପିଟି ହେଲା। ଆଉ ସେ ବିଷୟରେ ମୁଁ ତ କିଛି ଅଧିକା କହିପାରିବିନି। ସେମାନେ କ'ଣ ପାଇଁ କଲେ ସେମାନେ ଜାଣିଥିବେ। ଥାନା ସାର୍ ସବୁ ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, ପୁଣି ହୁଏତ ଆସିପାରନ୍ତି। ସେ ଡିଟେଲ୍ସ ଦେଇଦେବେ। କ୍ଷତିପୂରଣଟା ନିହାତି ଦରକାର।